ଦୋକାନ ବଦଳାଅ ଜିନିଷ ନୁହେଁ। ସଦର ବ୍ଲକର ରୁପସା ଠାରେ ବିଦୁ ମହାରଣା ବାସଭବନରେ ମଲ୍ଟି ବିଜନେସ୍ ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର ସାମଗ୍ରୀ କିପରି ଖରିଦ କରିବେ, ସେମାନେ କିପରି ଲାଭ ହେବେ ସେ ବିଷୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ହାଇରିଚ୍ କମ୍ପାନୀର ଅଫଲାଇନର ସିନିୟର ମୁଖ୍ୟ ଅତିଥି ଭାବେ ଉମାକାନ୍ତ ବେହେରା, ଅନ୍ୟ ଅତିଥି ଭାବେ ପୁଷ୍ପଲତା ବିଶ୍ୱାଳ ଯୋଗଦେଇ ମହିଳାମାନଙ୍କର ଉନ୍ନତି କିପରି ହୋଇପାରିବ ସେ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦୁ ମହାରଣା, ହରେକୃଷ୍ଣ ସାହୁ, କାର୍ତ୍ତିକ ପରିଡ଼ା, ବିଜୟ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ନମସ୍କାର।
ସାର୍, ଆପଣଙ୍କ ନାଁ ଟିକେ ସାର୍ କହିବେ ସାର୍?
ମୋ ନାଁ ହେଉଛି ଉମାକାନ୍ତ ବେହେରା। ଘର ହେଉଛି ସାର୍ ଯାଜପୁର ଟାଉନ୍, ମୁଁ ବାଲେଶ୍ୱରରେ ରୁହେ ସାର୍।
ହଁ, ଆପଣ କ'ଣ ସେ ଇଏ କହୁଛନ୍ତି ଦୋକାନ ବଦଳାଅ ଜିନିଷ ନୁହେଁ?
ଆଜ୍ଞା ସାର୍, ଯେମିତି ଆପଣ ଦେଖୁଛନ୍ତି ଏଠି ଦୋକାନ ବଦଳାଅ ଜିନିଷ ନୁହଁ। ତ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ପ୍ରତ୍ୟେକ ଜିନିଷ ଅନଲାଇନ୍ ସପିଂ ଚାଲିଛି ଆପଣଙ୍କର, ଲାଇକ୍ ଆମାଜନ୍, ଫ୍ଲିପକାର୍ଟ, ଘରେ ବସି ଅନଲାଇନ୍ ଯେଉଁ ଅର୍ଡ଼ର କରିବା ସିଷ୍ଟମ୍, ଏଇ ସିଷ୍ଟମ୍ ଗୋଟେ ଇଏ MLM ସିଷ୍ଟମ୍ରେ ଆସିଛି, ମଲ୍ଟି ଲେବୁଲ୍ ମର୍ଚାଣ୍ଡାଇଜିଂ ସିଷ୍ଟମ୍ରେ ଆସିଛି। ଆଜି ପର୍ଯ୍ୟନ୍ତ ଆମେ ଶୁଣିଥିଲେ ମଲ୍ଟି ଲେବୁଲ୍ ମାର୍କେଟିଂ, ତ ଇଏ ହେଉଛି ମଲ୍ଟି ଲେବୁଲ୍ ମର୍ଚାଣ୍ଡାଇଜିଂ କମ୍ପାନୀ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ପୁରା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହେଇସାରିଲାଣି। 14ଟା କଣ୍ଟ୍ରିରେ ଇଏ ଅଲରେଡ଼ି ଧୁମ୍ ମଚଉଛି। ତା ସହିତ ପୁରା ମଧ୍ୟ ଭାରତ, କେରଳରେ 7 ବର୍ଷ ହେବ, ସରି, 5 ବର୍ଷ ହେବ ଚାଲିଥିଲା। ଏବେ ଓଡ଼ିଶାରେ ବହୁତ ଲୋକ ଜାଣିନଥିଲେ, ଯେଉଁଟାକି ଆମେ ଯେମିତି ନର୍ମାଲ୍ ପ୍ରଡ଼କ୍ଟ କିଣୁଛନ୍ତି, ଅଟା, ଡାଲି, ସୁଜି, ତେଲ, ମଇଦା, ଯାହା ଯାହା କିଣୁଛନ୍ତି ଘରେ, ଯେମିତି ଗ୍ରୋସରୀ ଦୋକାନ ଆମେ ଯାଇକି ସପିଂ କରୁଥିଲେ, ଆପଣ ଏଠି ଘରେ ବସିକି ଅର୍ଡ଼ର କରିକି ମଧ୍ୟ
ଟିକେ ପରିଚୟ ଆପଣ ଦେବେ।
ନମସ୍କାର, ମୋ ନାଁ ପୁଷ୍ପଲତା ବିଶ୍ୱାଳ, ମୁଁ ବାଲେଶ୍ୱରରୁ ଆସିଛି। ତ ମୋର କହିବା କଥା ହେଉଛି, ଆମେ ଦୋକାନରେ ସବୁବେଳେ ରାତି ପାହିଲେ ଗ୍ରୋସରୀ ଦରକାର, ଆମେ ଖାଉଛେ। ରାତି ପାହିଲେ ଗୁଡ଼୍ ମର୍ଣ୍ଣିଂଠୁ ନେଇକି ଗୁଡ଼୍ ନାଇଟ୍ ଯାଏ ଗ୍ରୋସରୀ ଦରକାର। ତେଣୁ ଆମେ ଖାଇବା ଦ୍ୱାରା ଆମେ ଦୋକାନରୁ ଯେଉଁ ପରଚେସ୍ କରୁଛେ, କିଣୁଛେ, ଯାହା ବି ଆମେ କିଛି ପାଉନେ। ଆଉ ବେଶୀ କରିକି ହାଉସ୍ ୱାଇଫ୍ ମାନେ ଟଙ୍କାଟେ ଇନକମ୍ କରିପାରୁନାହାନ୍ତି, ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ କରୁଛନ୍ତି। ମୁଁ ଯେମିତି ଆଜି ସାମ୍ନାକୁ ବାହାରିକି ଆସିକି ଇନକମ୍ କରିକି ଆଜି ମୋର 2000 ଟିମ୍ କରିସାରିଲିଣି, ଆଉ ହେଉଛି ଇନକମ୍ ଭଲ ରେଞ୍ଜର ଇନକମ୍ କରୁଛି। ତ ମୁଁ ଚାହୁଁଛି ଗୃହିଣୀମାନେ ଆଗକୁ ଆସନ୍ତୁ, ସେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ତାପରେ ଆଗକୁ ବହୁତ ଆଗକୁ ଯିବେ, ତ ସାରା ଓଡ଼ିଶାକୁ ଆମର ସଶକ୍ତିକରଣ, ନାରୀକରଣ କରିବେ। ଏଇଟା ମେସେଜ୍ ଦେବାକୁ ଚାହୁଁଛି, ସମସ୍ତେ ଆଗକୁ ଆସନ୍ତୁ।